ସବୁଥର ଭଳି ମୁଁ ଆଜି ନେଇ ଆସିଛି ଗୋଟେ ୟୁନିକ୍ ରେସିପି, ଯେଉଁଟାକି ହେଉଛି ଆଳୁଦମର ରେସିପି। ରେସିପିଟା ପୁରା ସେମ୍ ନୁହଁ, କିନ୍ତୁ ଅଲମୋଷ୍ଟ ସେମ୍। ଆଉ କ'ଣ ଡିଫରେଣ୍ଟ ଅଛି ଜାଣିବା ପାଇଁ ଭିଡ଼ିଓକୁ ସ୍କିପ୍ ନ କରିକି ଫୁଲ୍ ଦେଖନ୍ତୁ, ଆପଣ ସବୁ ଟିପ୍ସ ପାଇପାରିବେ ଡିଲିସିୟସ୍ ରେସିପିର। Hey friends, welcome back to my channel. ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ୟୁନିକ୍ ଷ୍ଟାଇଲ୍ର ଆଳୁଦମ ରେସିପି। ମୁଁ ଏଠି ନେଇଛି କିଛି ବଏଲ୍ଡ ମାନେ ସିଝା ବେବି ପଟାଟୋ। ଯଦି ଆପଣଙ୍କ ପାଖରେ ଏଇ ସାଇଜ୍ର ଆଳୁ ନାହିଁ, ତାହେଲେ ଆପଣ ଆଳୁକୁ ଟିକେ ଛୋଟ ସାଇଜ୍ କରିକି ପ୍ରଥମେ ସିଝେଇ ନେବେ। ଏଇ ଆଳୁରେ ଟେଷ୍ଟ ସହିତ ଦେଖା ମଧ୍ୟ ବହୁତ ଭଲ ଯାଇଥାଏ, ସେଥିପାଇଁ ମୁଁ ଏଇ ସାଇଜ୍ର ଆଳୁ ନେଇଯାଇଛି। ଆଉ ଏବେ ମାର୍କେଟରେ ଏଇ ସାଇଜ୍ ଆଳୁ ବହୁତ ଇଜିଲି ଆଭେଲେବୁଲ୍ ମଧ୍ୟ ଅଛି। ଏବେ ଗୋଟେ କଣ୍ଟା ଚାମଚ ସାହାଯ୍ୟରେ ଏ ସବୁ ଆଳୁରେ ହାଲକା ହାଲକା ଟିକେ କଣା କରିନେଉଛି, ଯାହାଦ୍ୱାରା ଆମେ ଯେଉଁ ବି ମସଲା ଆଡ଼୍ କରିବା, ସବୁ ମସଲା ଆଳୁର ପୁରା ଭିତର ପର୍ଯ୍ୟନ୍ତ ପଶିବ। ସେଥିପାଇଁ ମୁଁ ଏମିତି ହାଲକା ହାଲକା କଣ୍ଟା ଚାମଚ ସାହାଯ୍ୟରେ ଏମିତି ହାଲକା ହାଲକା କଣା କରିନେଉଛି। ଯଦି ଆପଣଙ୍କ ପାଖରେ ଟୁଥପିକ୍ ଅଛି, ତାହେଲେ ଆପଣ ଟୁଥପିକ୍ରେ ମଧ୍ୟ କରିପାରିବେ, ସେଇଥିରେ ମଧ୍ୟ ବହୁତ ଇଜିଲି ହେଇଯାଏ। କିନ୍ତୁ କଣ୍ଟା ଚାମଚ ନର୍ମାଲି ସମସ୍ତଙ୍କ ଘରେ ବହୁତ ଇଜିଲି ଆଭେଲେବୁଲ୍ ଥାଏ, ସେଥିପାଇଁ ମୁଁ ଏଠି କଣ୍ଟା ଚାମଚ ନେଇଯାଇଛି। ଏଇ ସବୁ ଆଳୁ ଗୁଡ଼ିକୁ ଏମିତି ହାଲକା ହାଲକା କଣ୍ଟା ଚାମଚ ସାହାଯ୍ୟରେ କଣା କରିନେଲା ପରେ ଏବେ ଏଥିରେ ଆଡ଼୍ କରିଦେବା କିଛି ମସଲାକୁ। ମୁଁ ଏଥିରେ ସିଝେଇଲା ବେଳେ ବିଲକୁଲ ବି ଲୁଣ ଆଡ଼୍ କରିନଥିଲି, ସେଥିପାଇଁ ମୁଁ ଏଥିରେ ଆଡ଼୍ କରିଦେଉଛି ଅଳ୍ପ ଟିକେ ଲୁଣ। ଆପଣ ଟେଷ୍ଟ ହିସାବରେ ଲୁଣ ଆଡ଼୍ କରିବେ। ବଢ଼ିଆ କଲର୍ ପାଇଁ ଏଥିରେ ଆଡ଼୍ କରିଦେଉଛି ଅଳ୍ପ ଟିକେ ହଳଦୀ ଗୁଣ୍ଡ, ତା ସାଙ୍ଗରେ ଅଳ୍ପ ଟିକେ କାଶ୍ମୀର ଲଙ୍କା ଗୁଣ୍ଡ। ଏଇଟା ବିଲକୁଲ ବି ରାଗ ହେଇନଥାଏ। ଏବେ ସବୁକୁ ଆଳୁରେ ପୁରା ଭଲ ଭାବରେ ଗୋଳେଇ ନେଉଛି, ଯେମିତି ଆଳୁରେ ମସଲା ଗୁଡ଼ିକ ପୁରା ଭଲ ଭାବରେ କୋଟ୍ ହେଇଯିବ ବା ଗୋଟେ ଲେୟାର ବସିଯିବ, ପୁରା ଇଜିଲି ହେଇଯିବ। ଦେଖିପାରୁଥିବେ କେମିତି ଆଳୁ ଗୁଡ଼ିକ ପୁରା ଭଲ ଭାବରେ କୋଟ୍ ହେଇଯାଇଛି। ଏବେ ୟାର ଗ୍ରେଭି ପାଇଁ ମୁଁ ଗୋଟେ ମସଲା ବନେଇ ନେଉଛି। ସେଥିପାଇଁ ମୁଁ ଏଠି ନେଇଯାଇଛି କିଛି ଦହି। ଏଇଟା ହାଲକା ଟିକେ ଖଟା ଦହି ଅଛି, ଆପଣ ଚାହିଁଲେ ଫ୍ରେଶ୍ ଦହି ମଧ୍ୟ ନେଇପାରିବେ। ଏବେ ଏଥିରେ ଆଡ୍ କରିଦେଉଛି ଅଳ୍ପ ଟିକେ କାଶ୍ମୀର ଲଙ୍କା ଗୁଣ୍ଡ। ଏଇଟା ବହୁତ ବଢ଼ିଆ କଲର ଦେଇଥାଏ ଆଉ ଏଇଟା ବିଲକୁଲ ବି ରାଗ ନଥାଏ। କାଶ୍ମୀର ଲଙ୍କା ଗୁଣ୍ଡ ଦେବା ଦ୍ୱାରା ତରକାରୀ ଗୋଟେ ବହୁତ ବଢ଼ିଆ କଲର ଆସିଥାଏ। ତା ସାଙ୍ଗରେ ଗୋଟେ ବଡ଼ ଚାମଚ ଧନିଆ ଗୁଣ୍ଡ ନେଇଯାଇଛି। ଏବେ ଏ ସବୁକୁ ପୁରା ଭଲ ଭାବରେ ମିଶାଇଦେବା ଦହିରେ, ଯାହାଦ୍ୱାରା ଦହିରେ ମସଲା ଗୁଡ଼ିକ ପୁରା ଭଲ ଭାବରେ ମିଶିଯିବ ଆଉ ମସଲାଟା ଆମର କମ୍ପ୍ଲିଟଲି ରେଡି ହେଇଯିବ। ଯେତେବେଳେ ଆମେ ଦହି ପକାଇବା ଗ୍ରେଭିରେ, ଦହିଟା ଫାଟିବାର ବିଲକୁଲ ବି ଚାନ୍ସ ନଥାଏ। ସେଥିପାଇଁ ମସଲା ପ୍ରଥମେ ଗୋଳେଇ ନେଉଛି ମୁଁ ଏଇଠି। ଏଇଠି ତ ଆମର ମସଲା ରେଡି ହେଇଗଲା। ଏବେ ୟାକୁ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଏବେ ଯିବା ନେକ୍ସଟ ଷ୍ଟେପକୁ। ମୁଁ ଏଠି କଡ଼େଇରେ ନେଇଯାଉଛି 2ରୁ 3 ଚାମଚ ସୋରିଷ ତେଲ। ଆପଣ ଚାହିଁଲେ ଯେକୌଣସି କୁକିଂ ଅଏଲ୍ ନେଇପାରିବେ, କିନ୍ତୁ ସୋରିଷ ତେଲରେ ଆଳୁଦମର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ସେଥିପାଇଁ କଡ଼େଇକୁ ପୁରା ଭଲ ଭାବରେ ଗରମ କରିଦେଇକି ସେଥିରେ ନେଇଯାଉଛି 2ରୁ 3 ଚାମଚ ସୋରିଷ ତେଲ। ଏବେ ତେଲ ଗରମ ହେଇଗଲା ପରେ ମୁଁ ସେଇଥିରେ ଗୋଳିକି ରଖିଥିବା ଆଳୁକୁ ଭଲ ଭାବରେ ପୁରା ଭାଜି ନେଉଛି। ଆପଣ ଚାହିଁଲେ ୟାକୁ ଡିପ୍ ଫ୍ରାଏ ମଧ୍ୟ କରିପାରିବେ, କିନ୍ତୁ ମୁଁ ଏଠି ଅଧିକା ତେଲ ନେଇକି ୟାକୁ ସେଲୋ ଫ୍ରାଏ କରିନେଉଛି। ଏବେ ଏ ଆଳୁ ଗୁଡ଼ିକ ହାଲକା କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ୟାକୁ ମିଡ଼ିୟମ୍ ଫ୍ଲେମ୍ ରଖିକି ଭାଜି ନେବା। ଆଳୁ ଭାଜିବା ଦ୍ୱାରା ବା ଛାଣିବା ଦ୍ୱାରା ଆଳୁଦମର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ, ଯେମିତି ଏଇଠି ମୁଁ କରିଛି। ଦେଖିପାରୁଥିବେ, ଏଇଥିରେ ଲଙ୍କା ଗୁଣ୍ଡ ପାଇଁ ତେଲର ମଧ୍ୟ କଲର୍ ଚେଞ୍ଜ ହେଇଯାଇଛି। ଆଳୁ ପ୍ରଥମରୁ ସିଝି ଯାଇଛି, ସେଥିପାଇଁ ଏଠି ବିଲକୁଲ ବି ଅଧିକ ଟାଇମ୍ ଲାଗିବନି। 3ରୁ 4 ମିନିଟ୍ ପରେ ଦେଖିପାରୁଥିବେ ଆଳୁର କଲର୍ କେମିତି ଚେଞ୍ଜ ହେଇଯାଇଛି। ଆଳୁ ଏଠି ଆମର ପୁରା ଭଲ ଭାବରେ ଭାଜି ହେଇଯାଇଛି। ଏବେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ୟା ପୂର୍ବରୁ ମଧ୍ୟ ଆଳୁର ବହୁତ ସାରା ରେସିପି ଚ୍ୟାନେଲ୍ ଅପଲୋଡ଼ ଅଛି, ତାର ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ପାଇଯିବେ ଆପଣମାନେ। ଏବେ ସେଇ ସେମ୍ ତେଲରେ ମୁଁ ଆଡ଼୍ କରିଦେଉଛି ଗୋଟେ ତେଜପତ୍ର ଆଉ ଅଳ୍ପ ଟିକେ ଜିରା ଆଡ଼୍ କରିଦେଉଛି। ତେଲ ଆମର ପୁରା ଭଲ ଭାବରେ ଗରମ ଅଛି, ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ପ୍ରୋସେସ୍ ଷ୍ଟାର୍ଟ କରିଦେଇଛି। ତା ସାଙ୍ଗରେ ନେଇଯାଇଛି ଗୋଟେ ବଡ଼ ସାଇଜ୍ ପିଆଜକୁ ପୁରା ଚପ୍ କରିଦେଇଛି, ତାକୁ ମଧ୍ୟ ଆଡ଼୍ କରିଦେଉଛି ଏଇଠି। ଏବେ ୟାକୁ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ହାଲକା ଟିକେ ଭାଜି ନେବା। ଆପଣ ଯଦି ପିଆଜ ରସୁଣ ଖାଉନାହାନ୍ତି, ତାହେଲେ ୟାକୁ ସ୍କିପ୍ ମଧ୍ୟ କରିପାରିବେ। ଏବେ ପିଆଜର ହାଲକା କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ୟାକୁ ଭାଜି ନେବା। ପିଆଜକୁ ଯେତେ ପାରିବେ ସେତେ ଚପ୍ କରି କାଟିବେ, କିନ୍ତୁ ଏଠି ପିଆଜର ପେଷ୍ଟ ବିଲକୁଲ ବି ନେବେନି, ତା ଦ୍ୱାରା ଟେଷ୍ଟ ଖରାପ ହେଇଯିବ। ଯଦି କମ୍ପ୍ଲିଟଲି ଖରାପ ନ ବି ହେବ, ତାହେଲେ ବେଶୀ ବି ଭଲ ଲାଗିବନି। 2ରୁ 3 ମିନିଟ୍ ପରେ ଦେଖିପାରୁଥିବେ ପିଆଜର କଲର୍ ହାଲକା ହାଲକା ଚେଞ୍ଜ ହେଇଯାଇଛି। ପିଆଜଟି ପୁରା ଭଲ ଭାବରେ ଆମର ଭାଜି ହେଇଯାଇଛି। ପିଆଜଟି ଭଲ ଭାବରେ ଭାଜି ହେଇଗଲା ପରେ ଏବେ ଏଥିରେ ଆଡ଼୍ କରିଦେଉଛି ମୁଁ ଗୋଟେ ଚାମଚ ଅଦା ରସୁଣର ପେଷ୍ଟ। ଏବେ ୟାକୁ ମଧ୍ୟ ହାଲକା ହାଲକା ଭାଜି ନେବା, ଯେତେବେଳେ ପର୍ଯ୍ୟନ୍ତ ଏହାର କଞ୍ଚା ବାସ୍ନା ବା କଞ୍ଚା ସ୍ମେଲ୍ ନ ପଳେଇଛି। ଯେମିତି ମୁଁ ଆପଣଙ୍କୁ ଆଗରୁ କହିଛି, ଆପଣ ଏଥିରେ ପିଆଜ ରସୁଣକୁ ସ୍କିପ୍ କରିକି ଖାଲି ଅଦାର ପେଷ୍ଟ ମଧ୍ୟ ନେଇପାରିବେ। ୟାକୁ ଏବେ ଭଲ ଭାବରେ ଗୋଳେଇକି 2ରୁ 3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ସେମିତି ଛାଡ଼ିଦେବା, ଯାହାଦ୍ୱାରା ମସଲାଟା ଆମର ଭଲ ଭାବରେ କଷି ହେଇଯିବ ବା ଭାଜି ହେଇଯିବ। 3ରୁ 4 ମିନିଟ୍ ପରେ ମୁଁ ଏଥିରେ ଆଡ଼୍ କରିଦେଉଛି ଅଳ୍ପ ଟିକେ ଲୁଣ। ତା ସାଙ୍ଗରେ ବଢ଼ିଆ କଲର୍ ପାଇଁ ଆଉ ଅଳ୍ପ ଟିକେ କାଶ୍ମୀର ଲଙ୍କାଗୁଣ୍ଡ ମଧ୍ୟ ନେଇଯାଇଛି। କାଶ୍ମୀର ଲଙ୍କାଗୁଣ୍ଡ ବଦଳରେ ଆପଣ ନର୍ମାଲ ଲଙ୍କାଗୁଣ୍ଡ ମଧ୍ୟ ନେଇପାରିବେ। ଅଳ୍ପ ଟିକେ ହଳଦୀ ଗୁଣ୍ଡ ନେଇଯାଇଛି ଆଉ ଅଳ୍ପ ଟିକେ ସବଜି ମସଲା ବା କରି ପାଉଡ଼ର ନେଇଯାଇଛି। ଏବେ ଏସବୁକୁ ଭଲ ଭାବରେ ମସଲାରେ ମିଶାଇ ନେବା। ଯଦି ଆପଣ ବିନା ପିଆଜ ରସୁଣ କରୁଛନ୍ତି, ତାହେଲେ ଏଥିରେ ହାଲକା ଟିକେ ଗରମ ମସଲା ମଧ୍ୟ ଆଡ଼୍ କରିପାରିବେ କରି ପାଉଡ଼ର କିମ୍ବା ସବଜି ମସଲା ବଦଳରେ। ଏବେ ଏସବୁ ମସଲାକୁ ପୁରା ଭଲ ଭାବରେ ଭାଜି ନେଇଛି। ମସଲାକୁ ଭଲ ଭାବରେ ଭାଜିବା ପାଇଁ ଏଇଥିରେ ଅଳ୍ପ ଟିକେ ପାଣି ଦେଇଦେଉଛି ମୁଁ, ଯାହାଦ୍ୱାରା ମସଲାଟା ମୋର ତଳେ ଲାଗିଯିବନି ଆଉ ମସଲାଟା ବହୁତ ଭଲ ଭାବରେ ଇଜିଲି କୁକ୍ ମଧ୍ୟ ହେଇପାରିବ। ଏବେ ୟାକୁ ଆଉ ଟିକେ ଗୋଳେଇକି 4ରୁ 5 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। 5 ମିନିଟ୍ ପରେ ମୁଁ ଏହାର କଭର କାଢ଼ି ନେଉଛି। ଦେଖିପାରୁଥିବେ ମସଲାର କଲର୍ କେମିତି ଚେଞ୍ଜ ହେଇଯାଇଛି ଆଉ ତେଲ ସବୁ ମଧ୍ୟ ଉପରକୁ ଆସିଯାଇଛି। ଏବେ ୟାକୁ ଆଉ ଟିକେ ଭଲ ଭାବରେ ମିଶାଇ ନେଉଛି। ଏବେ ଆମେ ଏଥିରେ ଆଡ଼୍ କରିବା ପ୍ରିପେୟାର କରି ରଖିଥିବା ଆମର ଦହିବାଲା ମସଲା। ମସଲା ଆମର ରେଡ଼ି ହେଇଯାଇଛି।
ଦହି ଦେବା ଦ୍ୱାରା ଆଳୁଦମରେ ଯେଉଁ ହାଲକା ଖଟାସ ଆସେ, ତାର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ସେଥିପାଇଁ ଏଇ ପ୍ରୋସେସରେ ଥରେ ଆଳୁଦମ ନିଶ୍ଚୟ ବନେଇବେ। ଦହି ମସଲାକୁ ଆଡ଼୍ କରିସାରିଲା ପରେ ସେଇ ସେମ୍ ବାଉଲରେ ଆଉ ଅଳ୍ପ ଟିକେ ପାଣି ନେଇଯାଉଛି, ତାକୁ ମଧ୍ୟ ଏଥିରେ ଆଡ଼୍ କରିଦେଉଛି। ଆପଣଙ୍କୁ ଆଳୁଦମରେ ଯେତିକି ଗ୍ରେଭି ଦରକାର, ଆପଣ ସେଇ ହିସାବରେ ପାଣି ଆଡ଼୍ କରିବେ। ମୁଁ ଏଠି ଟୋଟାଲ 2 କପ୍ ପାଣି ୟୁଜ୍ କରିଛି। ଯଦି ଆପଣଙ୍କୁ ଆଉ ଅଧିକ ଟିକେ ଗ୍ରେଭି ଦରକାର, ତାହେଲେ ଆପଣ ଅଳ୍ପ ଟିକେ ଏକ୍ସଟ୍ରା ପାଣି ମଧ୍ୟ ଆଡ଼୍ କରିପାରିବେ। ଦହି ମସଲାକୁ ଆଡ଼୍ କଲାବେଳେ ମୁଁ ଫ୍ଲେମ୍କୁ ପୁରା ଲୋ ରଖିଦେଇଥିଲି, ଯାହାଦ୍ୱାରା ଦହିଟା ବିଲକୁଲ ବି ଫାଟିବନି। ଏବେ ପୁରା ଭଲ ଭାବରେ ଦହି ଆଉ ଆମର ପ୍ରିପେୟାର କରି ରଖିଥିବା ପୂର୍ବରୁ ଅଦା ରସୁଣର ପେଷ୍ଟ ଆଉ ପିଆଜକୁ ଭଲ ଭାବରେ ମିଶାଇ ନେଉଛି। ଦେଖିପାରୁଥିବେ, ଗ୍ରେଭିର କଲର୍ କେତେ ବଢ଼ିଆ ଆସିଗଲା। ଏବେ ଏଇ ମସଲାକୁ ଲୋ ଫ୍ଲେମ୍ରେ 4ରୁ 5 ମିନିଟ୍ ଛାଡ଼ିଦେବା। 4ରୁ 5 ମିନିଟ୍ ପରେ ଦେଖିପାରୁଥିବେ, ଏଇଠି ମସଲା ଆମର ରେଡ଼ି ହେଇଯାଇଛି। ଏସବୁକୁ ଆଉ ଥରେ ଟିକେ ଭଲ ଭାବରେ ମିଶାଇ ନେଉଛି। ଏବେ ଆମର ପୁରା ମସଲା ରେଡ଼ି ହେଇଗଲା। ଏବେ ଏଥିରେ ଆଡ଼୍ କରିଦେବା ଆଗରୁ ଯେଉଁ ଭାଜି ରଖିଲେ ନା ମସଲା ବାଲା ଆଳୁ, ଏବେ ତାକୁ ଏଥିରେ ଆଡ଼୍ କରିଦେବା। ଏଇ ଆଳୁଦମର ରେସିପି ଆପଣଙ୍କୁ ଭାତ, ରୁଟି, ପୁରୀ ସବୁଥିରେ ବହୁତ ବଢ଼ିଆ ଲାଗିବ। ଏଇଠି ସବୁ ଆଳୁକୁ ଆଡ଼୍ କରିଦେଇଛି ମୁଁ। ଏବେ ୟାକୁ ପୁଣି ଆଉଥରେ ଟିକେ ଭଲ ଭାବରେ ଗୋଳେଇ ନେବା, ଯାହାଦ୍ୱାରା ଆଳୁ ଭିତର ପର୍ଯ୍ୟନ୍ତ ପୁରା ମସଲା ଗୁଡ଼ିକ ଯିବ। ଏମିତି ବି ଆମେ ଆଳୁକୁ ପ୍ରଥମରୁ ହିଁ କଣା କରିନେଇଥିଲେ। ଆଳୁକୁ ପୁରା ଏଇଠି ଭଲ ଭାବରେ ମିଶାଇ ସାରିଲା ପରେ ମୁଁ ଏଠି ତେଜପତ୍ରକୁ କାଢ଼ି ନେଉଛି, କାହିଁକିନା ଏବେ ୟାର କିଛି ବି କାମ ନାହିଁ ଆଉ। ଆପଣ ଚାହିଁଲେ ସେମିତି ଛାଡ଼ି ମଧ୍ୟ ପାରିବେ, କିନ୍ତୁ ଏବେ ୟାର କିଛି ବି ଦରକାର ନାହିଁ, ସେଥିପାଇଁ ମୁଁ ଏଠି କାଢ଼ି ନେଉଛି। ଏସବୁକୁ ଏଠି ଭଲ ଭାବରେ ଗୋଳେଇ ନେଲା ପରେ ୟାକୁ ଏବେ 2ରୁ 3 ମିନିଟ୍ ସେମିତି ହିଁ ଛାଡ଼ିଦେବା ଲୋ ଫ୍ଲେମ୍ରେ। 2ରୁ 3 ମିନିଟ୍ ପରେ ଦେଖିପାରୁଥିବେ, ତରକାରୀର କଲର୍ କେମିତି ଚେଞ୍ଜ ହେଇଯାଇଛି। ଏବେ ୟାର ରିଚନେସ୍ ବଢ଼ାଇବା ପାଇଁ ମୁଁ ଏଠି ଆଡ଼୍ କରିଦେଉଛି ଅଳ୍ପ ଟିକେ କ୍ରିମ୍। ମୋ ପାଖରେ ଏଠି ଆଭେଲେବୁଲ୍ ଅଛି, ସେଥିପାଇଁ ମୁଁ ୟାର ରିଚନେସ୍ ବଢ଼ାଇବା ପାଇଁ କ୍ରିମ୍ ଆଡ଼୍ କରୁଛି। କିନ୍ତୁ ଏଇଟା ପୁରା ଅପସନାଲ୍, ଯଦି ନାହିଁ ଆପଣଙ୍କୁ ସ୍କିପ୍ ମଧ୍ୟ କରିପାରିବେ। ରେଡ଼ି ହେଇଗଲା ଆମର ଖଟା ମିଠା ଆଉ ପୁରା ରିଚନେସ୍ ବାଲା ଆଳୁଦମ। ତା ଉପରେ ସୁନ୍ଦର ଦେଖାଯିବା ପାଇଁ ଆଡ଼୍ କରିଦେଉଛି ଅଳ୍ପ ଟିକେ କଟା ଧନିଆ ପତ୍ର। ରେଡ଼ି ହେଇଗଲା ଆମର ଆଳୁଦମ। ଆଶା କରୁଛି ଆପଣମାନଙ୍କୁ ଏଇ ରେସିପିଟି ନିହାତି ଭଲ ଲାଗିଥିବ। ଗରମା ଗରମ ୟାକୁ ସର୍ଭ କରିନିଅନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ନିଶ୍ଚୟ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର ତ ନିଶ୍ଚୟ କରିନେବେ। ଯଦି ଚ୍ୟାନେଲ ନୂଆ ଥିବେ, ସବସ୍କ୍ରାଇବ୍ ନିଶ୍ଚୟ କରିନେବେ। Thank you.